2024 ଆଜିର ଦିନରେ ରାଜ୍ୟ ରାଜନୀତି ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଥିଲା ଓଡ଼ିଶାରେ। 24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ଏକାକୀ ହିଁ ରାଜ୍ୟରେ ସରକାର ଗଠନ କରିଥିଲା ବହୁମତ ହାସଲ କରିକି। ଲୋକମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ ଗାଦିକୁ ଆଣିଥିଲେ। ଆଉ ଆଜି ତାହା 2 ବର୍ଷ ପୂରିଛି। ଏଇ 2 ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର ରାଜ୍ୟର ବିକାଶ ଗାଡ଼ିକୁ କେତେ ବାଟ ପର୍ଯ୍ୟନ୍ତ ନେଇଛନ୍ତି, ତାହାର ଆଜି ଗୋଟି ଗୋଟି କରି ହିସାବ ଲୋକସଭା ଭବନରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। କିନ୍ତୁ ଜନସାଧାରଣଙ୍କର ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି ସରକାର, ଜନସାଧାରଣଙ୍କ ପ୍ରଶଂସାର ମଧ୍ୟ ଶିକାର ହୋଇଛନ୍ତି ଏ ସରକାର। ଅର୍ଥାତ୍ 2 ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ସେତିକି ଲୋକଙ୍କ ବିରୋଧରେ ମଧ୍ୟ ଶିକାର ହୋଇଛନ୍ତି। ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନା ସରକାରକୁ ଆସିବାର ଗୋଟେ ବଡ଼ ପ୍ରମୁଖ ଅମୋଘ ଅସ୍ତ୍ର ହୋଇଥିଲା ଭାରତୀୟ ଜନତା ପାର୍ଟି ପାଇଁ। ମହିଳା ଭୋଟ ବ୍ୟାଙ୍କକୁ ବିଜେଡି ପାଖରୁ ଆଣି ଭାରତୀୟ ଜନତା ପାର୍ଟିର ପାଖରେ ରଖିବା ପାଇଁ ସୁଭଦ୍ରା ଯୋଜନା ଏକ ବଡ଼ ଅସ୍ତ୍ର ହୋଇଥିଲା ବିଜେପି ପାଇଁ। ପ୍ରଚାର ସମୟରେ ମହିଳାମାନେ ଅଧିକରୁ ଅଧିକ ବିଜେପିକୁ ସମର୍ଥନ ଦେଲେ ଏବଂ ସରକାରକୁ ଆସିଲେ। ଆଉ ଯେଉଁ ପ୍ରତିଶ୍ରୁତି ବା ନିର୍ବାଚନୀ ଇସ୍ତାହାର ଭାରତୀୟ ଜନତା ପାର୍ଟି ଦେଇଥିଲା, ତାହା ପୂରଣ କଲା। କିନ୍ତୁ এই ପୂରଣ କରିବା ମଝିରେ ମଧ୍ୟ ଟିକେ କେଁ ରଖିଥିଲା। ଅର୍ଥାତ୍ 50,000 ଟଙ୍କାର ଯେଉଁ କ୍ୟାସ୍ ଭାଉଚର କଥା ପ୍ରଚାର ସମୟରେ ବିଜେପି କହିଥିଲା, ପରବର୍ତ୍ତୀ ସମୟରେ ସରକାର ଆସିବା ପରେ ତାହାକୁ ଇନଷ୍ଟଲମେଣ୍ଟ ଆକାରରେ ଦେବା ପାଇଁ ଘୋଷଣା କଲା, ଯାହାକୁ ଅନେକ ଲୋକେ ଗ୍ରହଣ କଲେ ଏବଂ ଅନେକ ଲୋକ ବିରୋଧ ମଧ୍ୟ କଲେ। 300 ୟୁନିଟ୍ର ମାଗଣା ବିଜୁଳି ବିଲ୍ କଥା ମଧ୍ୟ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବେ ଯେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାର ସମୟରେ କହିଲେ, କିନ୍ତୁ ତା ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟୀକରଣ ରଖିଲେ ନାହିଁ। ଏବଂ ବର୍ତ୍ତମାନ ପାଇଁ ଓଡ଼ିଶାର ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆଲୋଚନା କରିବା, ତେବେ ସରକାର ଏ 2 ବର୍ଷ ଭିତରେ ଅନେକ ବିରୋଧର ଶିକାର ହୋଇଛନ୍ତି। ପ୍ରତ୍ୟେକ ଜାଗାରେ ଦୁଷ୍କର୍ମ, ପ୍ରତ୍ୟେକ ଜାଗାରେ ହତ୍ୟା, ରାହାଜାନୀ ଭଳି ଖବର ଗଣମାଧ୍ୟମ ସାମ୍ନାକୁ ଆସିଲା ଏବଂ ମୋହନ ସରକାର ବଦନାମ ମଧ୍ୟ ହେଲେ। ଏବଂ ଅନେକ କାର୍ଯ୍ୟ ଏମିତି କରିଛନ୍ତି ମୋହନ ସରକାର, ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ଆଗରୁ ପୋଲିସ ଷ୍ଟେସନକୁ ଗଲେ ଲୋକମାନଙ୍କୁ ବା ଯେଉଁମାନେ ଅଭିଯୋଗକାରୀ ଅଭିଯୋଗ କରିବା ପାଇଁ ଯେଉଁମାନେ ଯାଇଥିଲେ, ତାଙ୍କୁ ପୋଲିସ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଥିବାର ଖବର ଆସୁଥିଲା। କିନ୍ତୁ ବିଜେପି ସରକାର ଆସିବା ପରଠୁ ଯଦି କେହି ବ୍ୟକ୍ତି ଜଣେ ଥାନାକୁ ଯାଉଛି, ତେବେ କିଛି ଥାନାକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଥାନାରେ ତାଙ୍କୁ ଗୋଟେ ଚେୟାର ଦିଆଯାଉଛି ବସିବା ପାଇଁ, ତାଙ୍କୁ ପାଣି ଗ୍ଲାସ୍ ପ୍ରଥମେ ଦିଆଯାଉଛି, ଯାହା ସରକାର ଆସିବା ପରେ ଘୋଷଣା କରିଥିଲେ କି କେହି ଯେମିତି ସରକାରଙ୍କର ବା ଯେଉଁ ପୋଲିସ ପ୍ରଶାସନ ରହିଛି ସେଥିରେ ଯେମିତି କୌଣସି ପ୍ରକାର ନେଗ୍ଲିଜେନ୍ସି ନ ଦେଖାଯାଏ, ତା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ। ତେବେ ମୋ ସହିତ ମୋ ସହଯୋଗୀ ଅଛନ୍ତି, ଯୁଗଳ ଅଛନ୍ତି, ଆମେ କଥା ହେବା। ସେ ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଖବର ଉପରେ ନଜର ରଖୁଛନ୍ତି ଆଉ 2 ବର୍ଷର ଏ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀକୁ ମଧ୍ୟ ଭଲ ଭାବରେ ପରଖିଛନ୍ତି। ତାଙ୍କର ଅନୁଭୂତି କ'ଣ କହୁଛି, ଗୋଟେ ସାମ୍ବାଦିକ ହିସାବରେ ନୁହେଁ, ଓଡ଼ିଶାର ଜଣେ ସାଧାରଣ ଜନସାଧାରଣ ହିସାବରେ, ଗୋଟେ ଜଣେ କମନ ମ୍ୟାନ୍ ହିସାବରେ ସେ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କୁ କେମିତି ରେଟିଂ କରିବେ, ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି ତାହାକୁ କେମିତି ସେ ଦେଖୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଯାହା 2 ବର୍ଷ ଧରି ଆପଣ କେମିତି ଦେଖୁଛନ୍ତି ସରକାରଙ୍କୁ?
ଦେଖନ୍ତୁ, ଆଜି ମୋହନ ସରକାରଙ୍କର 2 ବର୍ଷ ପୂରିଛି ଏବଂ ସେ ଆଜି ଲୋକସଭା ଭବନରେ ମଧ୍ୟ ତାଙ୍କର ଉତ୍ତର ରଖିବେ 2 ବର୍ଷ ଭିତରେ ସେ କ'ଣ କ'ଣ କରିଛନ୍ତି। କିନ୍ତୁ ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖିବା, ଆଜି ମୋର ସହଯୋଗୀ କହିଲେ ମଧ୍ୟ, ଆଇନ ଶୃଙ୍ଖଳା ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ବା ଭୁଷୁଡ଼ି ପଡ଼ିଛି କହିଲେ ଚଳେ। କାରଣ ଯଦି ପୂର୍ବ ସରକାର ସମୟରେ ଦେଖିବା, ଏବେର ସରକାର ସମୟରେ ଦେଖିବା, ବର୍ତ୍ତମାନ ବିରୋଧୀମାନେ ବିରୋଧ କରୁଛନ୍ତି ଯେ ପୂର୍ବ ସରକାର ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ତାହାଠାରୁ ଅଧିକ ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ଅତି କ୍ଷତି ବା ଲୋକଙ୍କର କ୍ଷତିଗ୍ରସ୍ତ ହେଉଛି ବା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କେଉଁଠି ନା କେଉଁଠି ବିପର୍ଯ୍ୟସ୍ତ ବା କେଉଁଠି ହଣା କଟା, ରାହାଜାନି, ବାଡ଼ିଆ ପିଟା ଏସବୁରେ ଶିକାର ହେଉଛନ୍ତି। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମାଧାନ କରିପାରିଲେ ନାହିଁ ବା ଗୋଟେ ଉଚିତ ପଦକ୍ଷେପ ନେଇପାରିଲେ ନାହିଁ, ଯାହା ଆଜି ପର୍ଯ୍ୟନ୍ତ ଏହା ଗୋଟେ ଚିନ୍ତାର ବିଷୟ। ବା ବିରୋଧୀ ବା ଯେଉଁ ପ୍ରତ୍ୟେକ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ମଧ୍ୟ ଆଜି ନାରୀଟିଏ ମଧ୍ୟ ବାହାରକୁ ଯିବା ପାଇଁ ସେ ମଧ୍ୟ ମାନେ ଭୟ କରୁଛି କେତେବେଳେ ମୋ ଉପରେ କୋଉଠି ନା କୋଉଠି କେତେବେଳେ ଆକ୍ରମଣ ହେଇପାରେ ବା କୋଉଠି ରେପ୍ ବି, ଗଣଦୁଷ୍କର୍ମର ମଧ୍ୟ ଶିକାର ହେଉଛି। ଏ ଖବର ବି ଆପଣ ଦେଖୁଛନ୍ତି। କିନ୍ତୁ ମୁଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ମୁଁ ଗୋଟିଏ ଜିନିଷରେ ସେଇଟାକୁ ମୁଁ ଆକ୍ଷେପ କରିବି, କହିବି ସେଇ ପରିସ୍ଥିତିଟାକୁ ସରକାର ଏପର୍ଯ୍ୟନ୍ତ ସଜାଡ଼ି ପାରିନାହାନ୍ତି। ତାକୁ ସଜାଡ଼ିବା ଦିଗରେ ସରକାର ଏକ ଗୁରୁତ୍ୱ ପଦକ୍ଷେପ ନିଅନ୍ତୁ ଏବଂ ଆଗକୁ ଏଥିପ୍ରତି ଗୋଟେ ସଠିକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏହାକୁ ହ୍ୟାଣ୍ଡେଲ କରାଯାଉ। ନହେଲେ ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି ପୁରା ସାଂଘାତିକ ହେଇଯିବ ଏବଂ ଘରୁ ଝିଅ, ବୋହୂ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସାଧାରଣ ମଣିଷଟିଏ ବା ସାଧାରଣ ପବ୍ଲିକଟିଏ ନିଜର ସ୍ୱର ଉଠାଇବା ପାଇଁ ହେଉ ବା କୌଣସି କଥା କହିବା ପାଇଁ ହେଲେ ସେ ନିଜକୁ ଭୟ କରୁଛି, ନିଜକୁ ଠିକ୍ ମନେ କରୁନି। ମୁଁ ଯେଇ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛି।
ତ ନିଶ୍ଚିତ ଭାବେ ଯେହେତୁ କ୍ରାଇମ୍ ଉପରେ ଅଧିକ ଦକ୍ଷତା ସେ ରଖନ୍ତି, ତ ଆଇନ ଶୃଙ୍ଖଳା ପରିସ୍ଥିତି 2 ବର୍ଷ ଭିତରେ କ'ଣ ସବୁ ରାଜ୍ୟରେ ଘଟିଛି ତାର ତଥ୍ୟ ସେ ରଖୁଥିଲେ ମୋ ସହଯୋଗୀ। କିନ୍ତୁ ଏମ୍ଏସ୍ପି କଥା ଯଦି ଆମେ କହିବା, ଯେଉଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଚାଷୀମାନଙ୍କୁ ଯେଉଁ ଏକ୍ସଟ୍ରା ପର କୁଇଣ୍ଟାଲ ହିସାବରେ ଟଙ୍କା ଦେଲେ, ତାହା ନିଶ୍ଚିତ ଭାବେ ବିଜେପି ସରକାର ପାଇଁ ଏକ ବଡ଼ ଅସ୍ତ୍ର ସାଜିଲା। ତ ମୋଟାମୋଟି କହିବାକୁ ଗଲେ ଏଇ 2 ବର୍ଷ ଭିତରେ ସରକାର ଯେତିକି ଉପଲବ୍ଧି ଗ୍ରହଣ କରିଛନ୍ତି, ସେତିକି ବିରୋଧର ମଧ୍ୟ ଶିକାର ହୋଇଛନ୍ତି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କର ପାଇଁ କି ନିଯୁକ୍ତି, ଅର୍ଥାତ୍ ଲକ୍ଷ ଲକ୍ଷ ପିଲାମାନେ ହାଇଲି ଏଜୁକେଟେଡ୍ ବା ଯେଉଁମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନେ ଘରେ ବସୁଛନ୍ତି, ଚାଷ କରୁଛନ୍ତି, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯାଇପାରିବ, ସେମାନଙ୍କୁ କିଭଳି ଭାବେ ନିଯୁକ୍ତି ଦିଆଯାଇପାରିବ, ତାହା ଉପରେ ମଧ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି। ନଚେତ୍ ଲୋକମାନେ ଯେମିତି ସରକାର ବଦଳାଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ, ଠିକ୍ ସେମିତି ଭାରତୀୟ ଜନତା ପାର୍ଟିକୁ ପୁଣି ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ମଧ୍ୟ ସରକାରକୁ ଆଣିପାରନ୍ତି। ସେ ଦକ୍ଷତା ବା ତାହା ଲୋକମାନଙ୍କ ହାତରେ ହିଁ ସବୁକିଛି ରହିଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ବର୍ଷ ଯେତେବେଳେ ତୃତୀୟ ବର୍ଷ ସେଲିବ୍ରେସନ କରିବେ ବିଜେପି ସରକାର, ସେତେବେଳେ ଅନେକ ଉପଲବ୍ଧି ଗ୍ରହଣ କରିବେ ଏବଂ ଅନେକ ନିଯୁକ୍ତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ଆଶା କରୁଛି ଆପଣଙ୍କୁ ଆମର ଏ ନ୍ୟୁଜ୍ ରୁମ୍ ଆଲୋଚନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ଆମକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।